କହିଲା କଣ, ମୋ ପୁଅ ଡକ୍ଟର, ମୋ ପୁଅ ସିଙ୍ଗର ହବ, ଯା।
ଏ ଶ୍ରାବଣୀ।
ମତେ କିଛି କହନା।
ଆରେ, ମୁଁ କହୁଛି ସେ କଳାକାର ହବନି।
କାହିଁକି ହବନି?
କାହିଁକି ନା ତମ କଳାକାର ମାନଙ୍କର ଏ କେଳିକାଳି ନାମା ଆଜିକାଲି ପରେ ସୋସିଆଲ ମିଡିଆରେ ଘୁରୁ ବୁଲୁଛି। ଏଇ କିଛି ଦିନ ତଳେ ବା ଏଇ ଯୋଉ ନିଶା ମହାରଣା ଆଉ ସେ କମିଟିଆନ, ଛି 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 ଛି, ଆହୁରି କଣ କହୁଛି ନା ମୋ ପୁଅ ଗୋଟେ କଳାକାର ହବ। କଳାକାର ହବ ନା ଛେନା ଗୁଡଟା ଭାଇ।
ଏ, ତମ ଡକ୍ଟର ପୁରା ଭାରି ଭଲ ଆଉ ନା? ଏଇଠି ବିନା ଫିକ୍ସରେ ବି ରୋଗୀକି ଦେଖୁନ, ବେଡ୍ ପଡ଼ିକି ଆଇସିୟୁରେ ରଖି ଲୋକମାନଙ୍କୁ ଠକିକି ଟଙ୍କା ନଉଛୁ। 2 ଟଙ୍କା କମ ହେଲେ ବି ରୋଗୀ ଛାଡୁନ। କହିଲା କଣ, ମୋ ପୁଅ ଡକ୍ଟର ହବ। ଯାବେ, ମୋ ପୁଅ ସିଙ୍ଗର ହବ, ମୁଁ ଜାଣିଛି।
କଣ କହିଲୁ?
ମୁଁ କିଛି ଶୁଣିନି। ମୋ ପୁଅ ସିଙ୍ଗର ହବ, ସିଙ୍ଗର ହବ, ବାସ୍।
ଆରେ ଆଚ୍ଛା, ତୁ କହିଲୁ, ମୁଁ ଡକ୍ଟର ହେଲା ଦିନ ଠାରୁ ମୋ ବିଷୟରେ କେମିତି କଣ କିଛି ଶୁଣିଛୁ?
ଦେଖ ଭାଇ, ମୁଁ ତମ ବିଷୟରେ କିଛି ଶୁଣିନି ଯେ ସେମିତି ସବୁ କଳାକାର ସମାନ ନୁହନ୍ତି। ମୁଁ କହୁଛି ମାନେ ମୋ ପୁଅ ସିଙ୍ଗର ହବ, ସିଙ୍ଗର।
ଆରେ, ମୁଁ କହୁଛି ମାନେ ମୋ ପୁଅ ଡକ୍ଟର ହବ, ଡକ୍ଟର ହବ, ଡକ୍ଟର।
ଭାଇ, ତୁ ମତେ ରଖ ନା।
ଆରେ, ତୁ ମତେ ରଖନା। ମୁଁ କହୁଛି ତୁ ମତେ ରଖନା। ମୋ ପୁଅ ଡକ୍ଟର ହବ।
ମୋ ପୁଅ ସିଙ୍ଗର ହବ।
ମୋ ପୁଅ ଡକ୍ଟର ହବ।
ମୋ ପୁଅ ସିଙ୍ଗର।
ମୋ ପୁଅ ଡକ୍ଟର ହବ।
ଆରେ, ଭଲ ଗୀତ ଗାଇବ।
ଆରେ, ଭଲ ସେ ରୋଗୀ ସେବା କରିବ।
ଓହୋ, ଏ କାହିଁକି ପାଟି କରୁଛୁ କହିଲ? ଏ ଶ୍ରାବଣୀ, ମନ ଦେଇଛି।
କହିଲୁ, ମୋ ପୁଅ କଣ ହବ?
ତୋ ପୁଅ?
ହଁ, ମୋ ପୁଅ।
ପକେଇଦେଲି। ଆଲୋ, ତୋର ଦିଟା ଭାଇ, ଗୋଟେ ଭାଇ ଡକ୍ଟର ଆଉ ଗୋଟେ ଭାଇ ଇଞ୍ଜିନିୟର। ଶେଷରେ ଦି ଭାଇର ମାନ ସମ୍ମାନକୁ ଧୂଳିସାତ କରିଦେଲୁ।
ମାମୁ, ମୁଁ କଣ କଲି?
ନାଇଁ, ତୁ କଣ ନ କରିଛୁ, ତୁ କଣ ନ କରିଛୁ କହିଲୁ? ଏ କଥା ଶୁଣିଲେ ଏ ଗାଁରେ ମୁଁ ମୁଣ୍ଡ ଟେକି ଚାଲିପାରିବି ତ? କିଏ ତୋତେ ବାହା ହବ କହିଲୁ?
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ଏ ଗୀତା, କଣ ସବୁ ଶୁଣୁଛି ମୁଁ?
ତୋ ମୁଣ୍ଡ ଗଣ୍ଡିଟା।
ଅତିଥି ଆସିଲେ କେମିତି? ଗୀତା, ସ୍ତ୍ରୀମାନେ କେତେ ସୁନ୍ଦର ହୃଦୟ କାହିଁକି ଛୁଆ ଜନ୍ମ କଲା ପରେ।